ନୟାଗଡ଼ ବନଖଣ୍ଡ ଅଧିକାରୀ ଏସ୍.ଡି. ଧନରାଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଣ୍ଡପଡ଼ା ବ୍ଲକ ଅଧୀନ ବଡ଼ବାଣପୁର ଓ ଖଳିସାହି ପଞ୍ଚାୟତ ପୁଆଣିଆ ଗ୍ରାମରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ବନ ବିଭାଗ କର୍ମଚାରୀମାନେ ଅଚାନକ ଚଢ଼ାଉ ସମୟରେ ବାଣପୁର ଗ୍ରାମର ମାୟା ପ୍ରଧାନ, ଦୋଳିଆ ଦାସ, ମୁନାଙ୍କ ସମେତ ପୁଅଣିଆ ଗ୍ରାମର ନବ ମହାପାତ୍ର ଓ ଅନ୍ୟ ୨ ଜଣ କାଠ ମାଫିଆଙ୍କ ଘରୁ ବିପୁଳ ପରିମାଣର ଶାଗୁଆନ କାଠ, ପଟା ଓ ଫର୍ଣ୍ଣିଚର ଜବତ କରାଯାଇଛି। କାଠ ମାଫିଆମାନେ ଜଙ୍ଗଲରୁ ମୂଲ୍ୟବାନ ଗଛଗୁଡ଼ିକୁ କାଟି ଆଣି ଚୋରାରେ ଫର୍ଣ୍ଣିଚର କରୁଥିବା ନେଇ ବନ ବିଭାଗ ନିକଟରେ ଅନେକ ପୂର୍ବରୁ ଅଭିଯୋଗ ହୋଇଥିଲା। କାଠ ମାଫିଆଙ୍କ ଘର ଓ ବାରି ପଛ ପାଖରୁ କାଠ ଜବତ ବେଳେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ ୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଧର ପଣ୍ଡାଙ୍କ ସୂତ୍ରରୁ ଜଣାପଡ଼ିଛି। ଆମେ ଏଠାରେ କହି ରଖୁଛୁ, ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଧର ପଣ୍ଡା ଅନେକ ବର୍ଷ ହେବ ଖଣ୍ଡପଡ଼ାରେ ଗାଦି ମାଡ଼ି ଅଛନ୍ତି। ଆଉ କେତେ ମାସ କିଛି ନ ଜାଣିବା ପରି ଖଣ୍ଡପଡ଼ାରେ ରହିବେ। ଆମେ ଏଠାରେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ଧନ୍ୟବାଦ ଦେଉଛୁ କାଠ ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବାରୁ।
ଖଣ୍ଡପଡ଼ା ରେଞ୍ଜରେ ସୂଚନା ଥିଲା କିଛି ଜାଗାରେ କାଠ ଇଲିଗାଲ ହୋର୍ଡିଂ ହେଉଛି। ସେଇ ସୂଚନାକୁ ଆଧାର କରିକି ଡିଏଫ୍ଓ ଆମେ ସୂଚନା ଦେଇଥିଲୁ। ଡିଏଫ୍ଓ ନିର୍ଦ୍ଦେଶରେ ଏବଂ ଡିଏଫ୍ଓ ନେତୃତ୍ୱରେ ଆଜି ବାଣପୁର ଏବଂ ପୁଆଣିଆ ଦୁଇଟା ଗାଁରେ ଚଢ଼ାଉ କରାଯାଇଥିଲା ଏବଂ ୨ ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଶାଗୁଆନ କାଠ ଜବତ କରାଯାଇଛି।
କେତେ ଜଣଙ୍କ ଘରେ ଧରାହେଇଛି?
ନା, ଆସାମୀ କିଏ ଧରା ପଡ଼ିନାହାନ୍ତି। କାଠ ଯେଉଁଟା ହୋର୍ଡିଂ ହେଇଥିଲା ସେଇଟା ଆମେ କାଠ ଧରିକି ଅଛି।
ଅଭିଯୁକ୍ତ କିଛି ଧରା ହେଇନାହାନ୍ତି?
ନା, କିନ୍ତୁ ତିନୋଟି ଜାଗାରୁ ଯେଉଁ କାଠ ଧୃତ କରାଯାଇଛି, ସେ ତିନି ଜଣଙ୍କ ବ୍ୟକ୍ତିଙ୍କ ନାଁରେ କେସ୍ ରୁଜୁ କରାଯିବ।
ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।